ରବିଧାନ ସଂଗ୍ରହ ପଞ୍ଜୀକରଣ ଅବଧି ବଢ଼ିଲା। ପୂର୍ବରୁ ମାର୍ଚ୍ଚ 20 ତାରିଖ ଯାଏଁ ଅବଧି ରହିଥିବା ବେଳେ ଆଉ 7 ଦିନ ବୃଦ୍ଧି କରାଯାଇଛି, ଅର୍ଥାତ୍ 27 ତାରିଖ ଯାଏଁ ଅବଧି ବୃଦ୍ଧି କରାଯାଇଛି। ଚାଷୀମାନେ ପ୍ୟାକ୍ସ କିମ୍ବା ସମବାୟ ଅନୁଷ୍ଠାନ ଗୁଡ଼ିକରେ ଧାର୍ଯ୍ୟ ସମୟ ଭିତରେ ପଞ୍ଜୀକୃତ କରିପାରିବେ। ଚାଷୀମାନେ ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ମାର୍ଚ୍ଚ 20 ପର୍ଯ୍ୟନ୍ତ ତାକୁ 7 ଦିନ ବର୍ତ୍ତମାନ ବଢ଼େଇ ଦିଆଯାଇଛି। 27 ତାରିଖ ପର୍ଯ୍ୟନ୍ତ ସେ ତାରିଖ ରହିଛି ଏବଂ ୟା ଭିତରେ ଚାଷୀମାନେ ସେମାନଙ୍କର ସ୍ଥାନୀୟ ପ୍ୟାକ୍ସ ହେଉ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ, ସମବାୟ ଅନୁଷ୍ଠାନ ଗୁଡ଼ିକରେ ପଞ୍ଜୀକରଣ ପ୍ରକ୍ରିୟା 27 ତାରିଖ ପର୍ଯ୍ୟନ୍ତ କରିପାରିବେ ଏବଂ ସୋସାଇଟି ଲେବୁଲରେ ଯେଉଁ ଡିଜିଟେସନ୍ ହେବା କଥା ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।